ମୁଁ ସଞ୍ଜୁଲତା ମହାନ୍ତି ପଟ୍ଟନାୟକ। ଅନେକ ଭିତରେ ଏକତା ହିଁ ଆମ ଭାରତ ଦେଶର ବିଶେଷତା। ଭାରତ ଏକ ସ୍ୱତନ୍ତ୍ର ଭୂମି, ଦେବଭୂମି। ବିଶ୍ୱ ଦରବାରରେ ଏହା ଏକ ସ୍ୱତନ୍ତ୍ର ଦେଶ। ଭାରତର ଆଧ୍ୟାତ୍ମିକ ପରମ୍ପରା ବିଚିତ୍ର ଓ ସର୍ବଧର୍ମ ସମନ୍ୱୟରେ ଭାଇଚାରା ଭାରତର ପରିଚୟ। ସମସ୍ତଙ୍କୁ 74ତମ ସ୍ୱାଧୀନତା ଦିବସର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଭାରତର ଏ ଯେଉଁ ନିଆରା ପରମ୍ପରା, ଅନେକତାରେ ଏକତା, ଗାମ୍ଭୀର୍ଯ୍ୟମୟ ଗୁଣଗାରିମାକୁ ଶବ୍ଦରେ ଶବ୍ଦରେ ସଜେଇ ଆଣିଛି ମୋ କବିତାରେ। ମୋ କବିତା ଶୀର୍ଷକ ଏତ ବିଚିତ୍ର ଭାରତବର୍ଷ। ବୀର ପାଇକର ଦେଶ ଏ ଭାରତ, ବୀର ପାଇକର ଦେଶ। ଗଙ୍ଗା ଯମୁନା ଗୋଦାବରୀ କୃଷ୍ଣା ଆଭ୍ୟନ୍ତର ତାର ବେଶ, ଆଭ୍ୟନ୍ତର ତାର ବେଶ। ଗାନ୍ଧୀ ଗୋପବନ୍ଧୁ ସୁଭାଷ ବୋଷ ଜନମି ଏଠାରେ ଲଭି। ଗାନ୍ଧୀ ଗୋପବନ୍ଧୁ ସୁଭାଷ ବୋଷ ଜନମି ଏଠାରେ ଲଭି। ରଖିଗଲେ ନାମ ଦେଶ ଜାତିର ତ କାଳିଦାସ ମହାକବି, କାଳିଦାସ ମହାକବି। କାଶ୍ମୀର ଠାରୁ କନ୍ୟାକୁମାରୀ ଦେଶ ଭାରତର ସ୍ଥିତି। କାଶ୍ମୀର ଠାରୁ କନ୍ୟାକୁମାରୀ ଦେଶ ଭାରତର ସ୍ଥିତି। ଧର୍ମେ ବିଶ୍ୱାସେ ବଳିଆର ହୋଇ, ଧର୍ମେ ବିଶ୍ୱାସେ ବଳିଆର ହୋଇ ବିଶ୍ୱ ରଖିଗଲେ ସ୍ଥିତି, ବିଶ୍ୱ ରଖିଗଲେ ସ୍ଥିତି। ବିବେକାନନ୍ଦ ଯେ ଚିକାଗୋ ସହରେ ବାନ୍ଧିଲେ ସମ୍ପର୍କ ଡୋରି। ବିବେକାନନ୍ଦ ଯେ ଚିକାଗୋ ସହରେ ବାନ୍ଧିଲେ ସମ୍ପର୍କ ଡୋରି। ଭାଇ ଭଉଣୀର ସ୍ନେହବନ୍ଧନରେ ବିଶ୍ୱରେ ପଡ଼ିଲା ହୁରି। ଭାଇ ଭଉଣୀର ସ୍ନେହବନ୍ଧନରେ ବିଶ୍ୱାସ ପଡ଼ିଲା ହୁରି। ମଦର ଟେରେସା ମନ ବଳାଇଲେ ମାନବ ସେବାରେ ପରା। ମଦର ଟେରେସା ମନ ବଳାଇଲେ ମାନବ ସେବାରେ ପରା। ସଭିଙ୍କ ହୃଦୟରେ ପୂଜା ପାଉଥିବେ, ସଭିଙ୍କ ହୃଦୟରେ ପୂଜା ପାଉଥିବେ, ମନେ ରଖିଥିବ ଧରା, ମନେ ରଖିଥିବ ଧରା। ଚାଣକ୍ୟ ନାମରେ ଗୁରୁଶ୍ରେଷ୍ଠ ଭାବେ, ଚାଣକ୍ୟ ନାମରେ ଗୁରୁଶ୍ରେଷ୍ଠ ଭାବେ ରଚିଗଲେ ଇତିହାସ। ମୁନି ଋଷି ରୂପେ କାଳ କାଟୁଥିଲେ, ଚମତ୍କାରେ ମନୋଭାବ ବୁଝୁଥିଲେ। ମୁନି ଋଷି ଭାବେ କାଳ କାଟୁଥିଲେ, ଚମତ୍କାରେ ମନୋଭାବ ବୁଝୁଥିଲେ। ରଖିଗଲେ ତାଙ୍କ ଯଶ, ରଖିଗଲେ ତାଙ୍କ ଯଶ। ଅନ୍ଧ କବି ହୋଇ ଭୀମ ଭୋଇ ପରା ବସିଲେ ଯାଇ ଜାତିସଂଘରେ। ଅନ୍ଧ କବି ଥାଇ ଭୀମ ଭୋଇ ପରା ବସିଲେ ଯାଇ ଜାତିସଂଘରେ। ଅହିଂସା ଧର୍ମକୁ ଆଚରି ମହାତ୍ମା ଦେଶ ମୁକୁଳେଇ ବିଦେଶୀଙ୍କୁ ଦୂର କଲେ, ଦେଶ ମୁକୁଳେଇ ବିଦେଶୀଙ୍କୁ ଦୂର କଲେ। ଦେବାଦେବୀ ଧର୍ମ ପରମ୍ପରା, ଦେବାଦେବୀ ଧର୍ମ ପରମ୍ପରା ଏଠି ଆଧ୍ୟାତ୍ମିକ ଭାବାବେଶ। ଦେବାଦେବୀ ଧର୍ମ ପରମ୍ପରା ଏଠି ଆଧ୍ୟାତ୍ମିକ ଭାବାବେଶ। ଯେତେ କାଳରାତ୍ରି ଅବା ମହାମାରୀ, ଯେତେ କାଳରାତ୍ରି ଅବା ମହାମାରୀ, ସମୂଳେ କରେ ସର୍ବନାଶ, ସମୂଳେ କରେ ସର୍ବନାଶ। ଅହଲ୍ୟା ଦ୍ରୌପଦୀ ଅନୁସୟା ସୀତା ନାରୀ ବେଶେ ଜନମିଲେ। ଅହଲ୍ୟା ଦ୍ରୌପଦୀ ଅନୁସୟା ସୀତା ନାରୀ ବେଶେ ଜନମିଲେ। ଧାର୍ମିକ ଭାବନା ସମାଜ ଚଳନି, ଧାର୍ମିକ ଭାବନା ସମାଜ ଚଳନି ରଚି ପ୍ରସିଦ୍ଧି ପାଇଲେ, ରଚି ପ୍ରସିଦ୍ଧି ପାଇଲେ। ଏତ ବିଚିତ୍ର ଭାରତ ବରଷ ତାର ସମକକ୍ଷ ହୋଇକେ ପାରିବ? ଏତ ବିଚିତ୍ର ଭାରତ ବରଷ ତାର ସମକକ୍ଷ ହୋଇକେ ପାରିବ? ତାକୁ ବିଦେଶୀ ନ କରି ପାରିଛି ବଶ, ତାକୁ ବିଦେଶୀ କରିଛି ନ କରି ପାରିଛି ବଶ। ଏତ ବିଚିତ୍ର ଭାରତ ବରଷ, ଏତ ବିଚିତ୍ର ଭାରତ ବର୍ଷ, ଏତ ବିଚିତ୍ର ଭାରତ ବର୍ଷ। ଜୟ ମା ଭାରତ, ବନ୍ଦେ।